ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ। ବାବାଙ୍କର ଭକ୍ତମାନଙ୍କୁ ଉପଦେଶ ଦେବାର ଶୈଳୀ ଥିଲା ଅନନ୍ୟ। ଭକ୍ତମାନଙ୍କ ମନରୁ ମାୟାର ଆବରଣକୁ ହଟାଇ ପ୍ରତ୍ୟକ୍ଷ ଅନୁଭୂତି ମାଧ୍ୟମରେ ବ୍ରହ୍ମଜ୍ଞାନର ଗୂଢ଼ ତତ୍ତ୍ୱକୁ ବୋଧଗମ୍ୟ କରାଇବା ହିଁ ଥିଲା ତାଙ୍କ ଉପଦେଶର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ତେବେ ପରମାତ୍ମା ପ୍ରାପ୍ତି ବା ଭଗବତ ଦର୍ଶନ ପାଇଁ ସଦ୍ଗୁରୁଙ୍କର ଆବଶ୍ୟକତା ଯେ ନିହାତି ଅପରିହାର୍ଯ୍ୟ, ଏହା ବୁଝାଇବା ପାଇଁ ବାବା ତାଙ୍କର ନିଜ ଗୁରୁଙ୍କ ସହିତ ନିଜସ୍ୱ ଅନୁଭୂତିକୁ ଶ୍ରୀ ସାଇ ସଚରିତ୍ର ମାଧ୍ୟମରେ ଉପସ୍ଥାପନା କରିଛନ୍ତି। ଥରେ ବାବା ଏବଂ ତାଙ୍କର ତିନି ଜଣ ସହଯୋଗୀ ବିଭିନ୍ନ ପ୍ରକାର ଧର୍ମୀୟ ବା ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା ପରେ ଭଗବତ ଚିନ୍ତାଧାରା ବା ଭଗବତ ପ୍ରାପ୍ତି ଦିଗରେ କିଭଳି ଭଗବାନଙ୍କୁ ପାଇହେବ ସେ ବିଷୟରେ ଆଲୋଚନାରତ ରହିଲେ। ତେବେ ତାଙ୍କ ଭିତରେ ପ୍ରଥମ ଜଣକ ଥିଲେ ମହାନ କର୍ମକାଣ୍ଡୀ। ସେ ନିଜର ପ୍ରଚେଷ୍ଟା ଦ୍ୱାରା ବା କର୍ମ ଦ୍ୱାରା ଭଗବାନଙ୍କୁ ଯେ ପାଇହେବ ଏବଂ କାହାର ସାହାଯ୍ୟ ଲୋଡ଼ା ନାହିଁ, ଏହା କହୁଥିଲେ। ତେବେ ଦ୍ୱିତୀୟ ଜଣକ ଥିଲେ ମହାଜ୍ଞାନୀ। ସେ କହୁଥିଲେ ଯେ ମନକୁ ନିଗ୍ରହ କରିଦେବା ହିଁ ସବୁଠାରୁ ବଡ଼। ମନକୁ ନିଗ୍ରହ କରି ସଙ୍କୁଚିତ ଭାବଧାରାରୁ ଉର୍ଦ୍ଧ୍ୱକୁ ଯାଇ ଭଗବତ ପ୍ରାପ୍ତି କରିହେବ, ଏଥିପାଇଁ କାହାର ସାହାଯ୍ୟ ଲୋଡ଼ା ନାହିଁ। ତେବେ ତୃତୀୟ ଜଣକ ଥିଲେ ଭଗବାନଙ୍କର ଅନନ୍ୟ ଭକ୍ତ ବା ଶରଣାଗତ। ତାଙ୍କର ମତ ଥିଲା ଯେ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ବା ଏଇ ସଂସାର ହେଉଛି ପରିବର୍ତ୍ତନଶୀଳ, କ୍ଷୟଶୀଳ ଏବଂ ନିରାକାର ପରବ୍ରହ୍ମ ହେଉଛନ୍ତି କେବଳ ଶାଶ୍ୱତ। ଏବଂ ଚତୁର୍ଥ ଜଣକ ଥିଲେ ସ୍ୱୟଂ ବାବା। ବାବାଙ୍କ ମତରେ କେବଳ ପୁସ୍ତକୀୟ ଜ୍ଞାନ ଯଥେଷ୍ଟ ନୁହେଁ ବା ଧର୍ମ ପୁସ୍ତକ ପଢ଼ିଦେଲେ ଯେ ପରମାତ୍ମା ପ୍ରାପ୍ତି ସମ୍ଭବ ତା ମଧ୍ୟ ନୁହେଁ। ତେଣୁ ସେ କହୁଥିଲେ ଯେ ଆମେ ଆମର ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ ଏବଂ ମାତା ପିତା ଏବଂ ଗୁରୁଙ୍କୁ ସମ୍ମାନ ଦେବା ଆବଶ୍ୟକ। ଗୁରୁଙ୍କ ଦ୍ୱାରା ହିଁ ମୋକ୍ଷ ପ୍ରାପ୍ତି ବା ପରମାତ୍ମା ପ୍ରାପ୍ତି ସମ୍ଭବ ହୋଇପାରିବ। ତେଣୁ ଶିଷ୍ୟ ବା ମନୁଷ୍ୟ ବା ଭକ୍ତ ତାର ଶରୀର, ମନ, ପ୍ରାଣ, ପଞ୍ଚ ପ୍ରାଣାଦି ସବୁକିଛି ସର୍ବବ୍ୟାପକ ଗୁରୁଦେବଙ୍କଠାରେ ଅର୍ପଣ କରି ଗୁରୁଙ୍କ ନିର୍ଦ୍ଦେଶିତ ପଥରେ ଦୃଢ଼ ବିଶ୍ୱାସ ଏବଂ ନିଷ୍ଠାର ସହିତ ଅନୁସରଣ କରିବା ବା ଚାଲିବା ଉଚିତ। ଏହିଭଳି ବାଦ ବିବାଦ ପରେ ବାବା ଏବଂ ତାଙ୍କର ତିନି ସହଯୋଗୀ ଭଗବାନଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ବାହାରିଲେ। ତେବେ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ବିନା କାହାର ସାହାଯ୍ୟରେ ନିଜର ସ୍ୱତନ୍ତ୍ର ବୁଦ୍ଧିରେ ହିଁ ଭଗବାନଙ୍କୁ ଖୋଜି ପାଇବା। ତେବେ ରାସ୍ତାରେ ଯିବା ସମୟରେ ସେମାନେ ଗୋଟିଏ ବଞ୍ଜାରା ବା ଗୋଟିଏ ଜଙ୍ଗଲୀ ଲୋକକୁ ଭେଟିଲେ। ସେହି ଲୋକଟି ବା ସେହି ବ୍ୟକ୍ତିଟି ଏମାନଙ୍କୁ ଏତେ ଖରାରେ ବୁଲୁଥିବାର ଦେଖି ପଚାରିଲା, ଆପଣମାନେ କୁଆଡ଼େ ଯାଉଛନ୍ତି? ଏଇ ଚାରିଜଣ ଜଙ୍ଗଲକୁ ଯାଉଛି ବୋଲି କହିଲେ। ତେବେ ସେ ଜଙ୍ଗଲକୁ ଯିବାର ଉଦ୍ଦେଶ୍ୟ ବିଷୟରେ ପଚାରିଲେ ଏବଂ ସେହି ବ୍ୟକ୍ତି ଜଣଙ୍କୁ ଏହି ଚାରିଜଣ ବା ବାବା ଏବଂ ତାଙ୍କର ସହଯୋଗୀମାନେ ନିଜର ପ୍ରକୃତ ଉଦ୍ଦେଶ୍ୟକୁ ଗୁପ୍ତ ରଖି ଏଣୁ ତେଣୁ ଉତ୍ତର ଦେଇ ବା ଏଣୁ ତେଣୁ କହି ଭୁଲାଇ ଦେଲେ। ତେଣୁ ସେହି ଲୋକଟି ଟିକେ ହସିଦେଇ କହିଲା, ତେବେ ଠିକ୍ ଅଛି, ଆପଣମାନେ ଯଦି ମୋତେ ଆପଣଙ୍କର ଗୁପ୍ତ ଉଦ୍ଦେଶ୍ୟ କହିବାକୁ ନ ଚାହୁଁଛନ୍ତି ତେବେ କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଖରାରେ ଆପଣମାନେ କୌଣସି ପଥ ପ୍ରଦର୍ଶକକୁ ନ ନେଇ ବା ମାର୍ଗ ପ୍ରଦର୍ଶକକୁ ନ ନେଇ ଏଇ ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ ବୁଲିଲେ କିଛି ଲାଭ ହେବ ନାହିଁ। ତେଣୁ ମୁଁ କହୁଛି, ଆପଣମାନେ ଜଣେ ପଥ ପ୍ରଦର୍ଶକ ବା ସୁଯୋଗ୍ୟ ମାର୍ଗଦର୍ଶକକୁ ସାଙ୍ଗରେ ନେଇ ଯାଆନ୍ତୁ ଏବଂ ଯିବା ପୂର୍ବରୁ ମୋ ପାଖରେ କିଛି ଜଳଖିଆ ଅଛି, ଖାଇ ନେଇ ଯାଆନ୍ତୁ। ବାବା ଏବଂ ତାଙ୍କର ସହଯୋଗୀମାନେ ତାର ବିନମ୍ର ଅନୁରୋଧକୁ ଏଡ଼ାଇ ଦେଇ ଜଙ୍ଗଲରେ ପ୍ରବେଶ କଲେ। ତେବେ ଜଙ୍ଗଲରେ ପ୍ରାୟ ଘଣ୍ଟେ 2 ଘଣ୍ଟା ବୁଲିବା ପରେ କ୍ଳାନ୍ତ ହୋଇ ରାସ୍ତା ଭୁଲି ସେମାନେ ଆସି ସେହି ଜାଗାରେ ପହଞ୍ଚିଲେ ଯେଉଁଠାରୁ ସେମାନେ ନିଜର ପ୍ରସ୍ଥାନ ବା ନିଜର ଯାତ୍ରା ଆରମ୍ଭ କରିଥିଲେ। ସେହି ଜାଗାରେ ପୁନର୍ବାର ସେଇ ବଞ୍ଜାରା ବା ସେଇ ଜଙ୍ଗଲୀ ଲୋକଟି ସହିତ ସେମାନଙ୍କର ଦେଖାହେଲା। ଏଥର ସେଇ ଲୋକଟି ତାଙ୍କୁ କହିଲା ଯେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଆପଣ ଏହି ଅପରିଚିତ ଜଙ୍ଗଲରେ କାହାର ବିନା ସାହାଯ୍ୟରେ ବା ମାର୍ଗଦର୍ଶକ ବିନା ସାହାଯ୍ୟରେ ଯିବା ଉଚିତ ନଥିଲା ବା ଉଚିତ ନୁହେଁ, କିନ୍ତୁ ଆପଣମାନେ ମୋ କଥା ଶୁଣିଲେନି। ଏବେ ତ ସମୟ ଅଛି, ଆପଣମାନେ ବହୁତ କ୍ଳାନ୍ତ ହୋଇଯାଇଛନ୍ତି, ତେଣୁ ଆପଣମାନେ ମୋର ଅନୁରୋଧ ରକ୍ଷା କରି ଯାହା କିଛି ଜଳଖିଆ ମୋ ପାଖରେ ଅଛି କିଛି ଖାଇ ନିଅନ୍ତୁ ଏବଂ ଟିକେ ବିଶ୍ରାମ କରନ୍ତୁ, କାରଣ ଖାଲି ପେଟରେ କୌଣସି କାର୍ଯ୍ୟ ପୂର୍ଣ୍ଣ ହୁଏ ନାହିଁ। ଭୋଜନ ହିଁ ସଫଳତାର ପ୍ରତୀକ। ଯଦି କୌଣସି ବ୍ୟକ୍ତି ଆଗ୍ରହ ସହିତ ଭୋଜନ କରାଇବା ପାଇଁ ଚାହୁଁଥାଏ, ତେବେ ମନା କରିବା ଅନୁଚିତ।
ତାଙ୍କର ସରଳ ଏବଂ ଗୂଢ଼ ଉପଦେଶ ପ୍ରତି ଧ୍ୟାନ ନ ଦେଇ ବାବାଙ୍କର ତିନି ସହଯୋଗୀ ଅହଙ୍କାରର ବଶବର୍ତ୍ତୀ ହୋଇ ସେଠାରୁ ଚାଲିଗଲେ। କିନ୍ତୁ ବାବାଙ୍କୁ ବହୁତ ଭୋକ ଏବଂ ଶୋଷ ମଧ୍ୟ ଲାଗୁଥିଲା। ତା ସହିତ ସେହି ଜଙ୍ଗଲୀ ଲୋକଟିର ସରଳ ଏବଂ ନିସ୍ୱାର୍ଥ ପ୍ରେମରେ ବାବା ଆକର୍ଷିତ ହୋଇ ତାଠାରୁ ଖାଦ୍ୟ ଗ୍ରହଣ କଲେ। ଯେତେବେଳେ ବାବାଙ୍କର କ୍ଷୁଧା ନିବାରଣ ହୋଇଗଲା, ତତ୍ ସଙ୍ଗେ ସଙ୍ଗେ ବାବାଙ୍କ ସାମ୍ନାରେ ସେଇ ଜଙ୍ଗଲୀ ଲୋକ ପରିବର୍ତ୍ତେ ତାଙ୍କର ଗୁରୁଦେବ ଆସି ଉଭା ହେଲେ ଏବଂ କହିଲେ ବା ଆଶ୍ୱାସନା ଦେଇ ବାବାଙ୍କୁ କହିଲେ ଯେ ମୋର କଥାକୁ ଯିଏ ବିଶ୍ୱାସ କରିବ, ମୁଁ ତା'ର ସମସ୍ତ ଇଚ୍ଛା ପୂର୍ଣ୍ଣ କରିପାରିବି। କେବଳ ଦୃଢ଼ ବିଶ୍ୱାସର ସହିତ ଯିଏ ମୋ ସହିତ ରହିବ ବା ମୋର ଆଜ୍ଞାକୁ ମାନିବ, ସେ ହିଁ ସଫଳତା ପ୍ରାପ୍ତ କରିବ। ତେବେ ବାବାଙ୍କର ତିନି ସହଯୋଗୀ ତାଙ୍କ ପ୍ରତି ଅବିଶ୍ୱାସ କରି ସେଠାରୁ ଚାଲିଗଲେ। କିନ୍ତୁ ବାବା ତାଙ୍କୁ ଆଦରପୂର୍ବକ ପ୍ରଣାମ କରି ତାଙ୍କର ଆଜ୍ଞାକୁ ସ୍ୱୀକାର କଲେ। ଏଥର ଗୁରୁଦେବ ତାଙ୍କ ପ୍ରତି ପ୍ରସନ୍ନ ହୋଇ, ଅର୍ଥାତ୍ ବାବାଙ୍କ ପ୍ରତି ପ୍ରସନ୍ନ ହୋଇ ବାବାଙ୍କୁ ସାଥିରେ ନେଇଗଲେ। ସେ ବାବାଙ୍କୁ ନେଇଯାଇ ଗୋଟିଏ କୂଅ ପାଖକୁ ଗଲେ ଏବଂ ସେଠାରେ ଗୋଟିଏ ରସି ଦ୍ୱାରା ବାବାଙ୍କର ପାଦ ଦୁଇଟିକୁ ବାନ୍ଧି ଦେଇ କୂଅ ଭିତରକୁ ବାବାଙ୍କର ମୁଣ୍ଡ ଏବଂ ପାଦ ଦୁଇଟିକୁ ଉପରକୁ ରଖି ତାଙ୍କୁ ଲଟକାଇ ଦେଲେ ଏବଂ ଏହି ଅବସ୍ଥାରେ ବାବାଙ୍କୁ ଛାଡ଼ି ସେ ପ୍ରାୟ 3-4 ଘଣ୍ଟା ପର୍ଯ୍ୟନ୍ତ କେଉଁଆଡ଼େ ଚାଲିଗଲେ। ଏବଂ 3-4 ଘଣ୍ଟା ପରେ ଯେତେବେଳେ ସେ ଫେରିଲେ, ସେ ବାବାଙ୍କୁ କୂଅ ଭିତରୁ କାଢ଼ିଲେ ଏବଂ ବାବାଙ୍କୁ ପଚାରିଲେ ଯେ କୂଅ ଭିତରେ ଥିବା ସମୟରେ ତୁମକୁ କିପରି ଲାଗୁଥିଲା ବା ତୁମେ କ'ଣ ଅନୁଭବ କରୁଥିଲ? ବାବା ସହର୍ଷ ସହର୍ଷ ଉତ୍ତର ଦେଲେ ଯେ ମୁଁ ପରମାନନ୍ଦ ସ୍ଥିତିରେ ଥିଲି ବା ମୁଁ ଯେଉଁ ଆନନ୍ଦ ଅନୁଭବ କରୁଥିଲି, ମୋ ଭଳି ମୂର୍ଖ ପ୍ରାଣୀ ବା କିଭଳି ତାକୁ ବର୍ଣ୍ଣନା କରିପାରିବ? ଗୁରୁଦେବ ଏହା ଶୁଣି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଏବଂ ତାଙ୍କୁ ତାଙ୍କର ଆଶ୍ରମକୁ ନେଇଗଲେ। ଗୋଟିଏ ପକ୍ଷୀ ତାର ଛୁଆଟିକୁ ଯେଭଳି ଲାଳନ ପାଳନ କରେ, ସେହିଭଳି ବାବାଙ୍କର ସମସ୍ତ ଦାୟିତ୍ୱ ବହନ କରି ଗୁରୁଦେବ ତାଙ୍କୁ ପାଳନ କରିବା ସହିତ ତାଙ୍କର ଆତ୍ମୋନ୍ନତି ଦିଗରେ ତାଙ୍କୁ ସହାୟତା କଲେ ବା ତାଙ୍କୁ ଆଗେଇ ନେଲେ। ଗୁରୁଙ୍କର ନିସ୍ୱାର୍ଥ ପ୍ରେମରେ ବାନ୍ଧି ହୋଇ ବାବା ମଧ୍ୟ ଭୋକ ଶୋଷ ସବୁକିଛି ଭୁଲିଗଲେ। ଗୁରୁ ହିଁ ଥିଲେ ତାଙ୍କର ମାତା ପିତା, ଧନ ସମ୍ପତ୍ତି ସର୍ବସ୍ୱ। ଗୁରୁଙ୍କ ଶ୍ରୀଚରଣରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରି ସେ ନିଷ୍ଠାର ସହିତ ଏବଂ ଧୈର୍ଯ୍ୟର ସହିତ ଗୁରୁଙ୍କର ସେବା କରି ଲାଗିଲେ ଏବଂ ଏହିଭଳି ଭାବରେ କିଛି ଦିନ ବା କିଛି ବର୍ଷ ଗଲା ପରେ ସେ ଗୁରୁଙ୍କଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ କଲେ ଏବଂ ଯାହା ପାଇଁ ବାବା କହିଛନ୍ତି, ତାଙ୍କୁ ବିଶେଷ ଅଧ୍ୟୟନ ବା ବିଶେଷ ପ୍ରଯତ୍ନ କରିବାକୁ ପଡ଼ିଲା ନାହିଁ। କେବଳ ଗୁରୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଦ୍ୱାରା ହିଁ ସେ ଗୁରୁଙ୍କର କୃପାର ପାତ୍ର ହୋଇପାରିଲେ ଏବଂ ଗୁରୁଙ୍କର ସେଇ ଅସୀମ କୃପା ଦୃଷ୍ଟି ଫଳରେ ସେ ପରମାନନ୍ଦ ପ୍ରାପ୍ତ କଲେ ବା ବ୍ରହ୍ମଜ୍ଞାନ ପ୍ରାପ୍ତ କରିଥିଲେ। ତେବେ ଏଇ ଯେଉଁ କୂଅରେ ଗୁରୁ ବାବାଙ୍କୁ ଲଟକାଇବା କଥା କୁହାଯାଇଛି, ଯଦି ସାଧାରଣ ମଣିଷକୁ କୂଅରେ ଏଇଭଳି ଭାବରେ ଟାଙ୍ଗି ଦିଆଯାଏ, ସେ ନିଶ୍ଚୟ କଷ୍ଟ ଅନୁଭବ କରିବ। ତେବେ ବାବା ଏଇଭଳି ସ୍ଥିତିରେ କିଭଳି ପରମାନନ୍ଦ ଅବସ୍ଥାରେ ଥିଲେ? ତେଣୁ ସାଧାରଣତଃ ଅନୁମାନ କରାଯାଏ ଯେ ଏଇ ଗୁରୁ ତାଙ୍କର କୃପାଦୃଷ୍ଟି ଦ୍ୱାରା ବାବାଙ୍କୁ ସମାଧିସ୍ଥ ଅବସ୍ଥାରେ ହିଁ ରଖିଥିଲେ, ଯେଉଁ ଅବସ୍ଥାରେ ବାବା ପରମାନନ୍ଦ ଅନୁଭବ କରୁଥିଲେ। ବାବା ତାଙ୍କର ଏହି ନିଜସ୍ୱ ଅନୁଭୂତି ମାଧ୍ୟମରେ ଆମକୁ ବା ଭକ୍ତମାନଙ୍କୁ ଏହି ଶିକ୍ଷା ଦେଇଛନ୍ତି ଯେ ଧର୍ମ, ଅର୍ଥ, କାମ ମନୁଷ୍ୟ ବା ଭକ୍ତ ନିଜର ପ୍ରଚେଷ୍ଟାରେ ପାଇପାରେ, କିନ୍ତୁ ମୋକ୍ଷ ପ୍ରାପ୍ତି ବା ଭଗବତ ଦର୍ଶନ କେବଳ ଗୁରୁଙ୍କ ସାହାଯ୍ୟ ଏବଂ କୃପାରେ ହିଁ ସମ୍ଭବ ହୋଇଥାଏ। ଗୁରୁ ହିଁ ଭଗବାନ, ଗୁରୁ ହିଁ ପାଳନକର୍ତ୍ତା, ଗୁରୁ ହିଁ ଆମ ଜୀବନର ଆଧାର। ଏହି ଦୃଢ଼ ବିଶ୍ୱାସ ମନରେ ଧରି ଗୁରୁଙ୍କ ଚରଣରେ ସର୍ବସ୍ୱ ସମର୍ପଣ କରି ଭକ୍ତ ଗୁରୁଙ୍କ କୃପାର ଛାଇ ତଳେ ସୁରକ୍ଷିତ ରହି ଶୁଦ୍ଧ ପଥରେ ଆଗେଇ ଚାଲେ। ତେଣୁ ଗୁରୁଜୀ ଶ୍ରୀଗୁରୁ ଭାଗବତରେ ଲେଖିଛନ୍ତି, ଗୁରୁଙ୍କୁ ମାନି ଭଗବାନ ଭକତ କଲେ ସମର୍ପଣ, ଜୀବନ ଦେଲେ ଗୁରୁ ହାତେ, ଭକତ ଚାଲେ ଶୁଦ୍ଧ ପଥେ। ତେବେ ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ନେଇ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ।